ଶୀତରେ ଥରୁଛି ଖଣି ସହର। ଖଣି ସହର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଡ଼ିସେମ୍ବର ଦ୍ୱିତୀୟ ସପ୍ତାହରୁ ଶୀତର ପ୍ରକୋପ ବୃଦ୍ଧି ପାଇଥିବା ବେଳେ ଅଞ୍ଚଳବାସୀ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ପରିଲକ୍ଷିତ ହେଉଛି। ବର୍ତ୍ତମାନ ଯୋଡ଼ା ବଡ଼ବିଲ ଅଞ୍ଚଳରେ ରାତିର ତାପମାତ୍ରା 8 ଡିଗ୍ରୀ ତଳକୁ ରହୁଥିବା ବେଳେ କିରିବୁରୁ ଅଞ୍ଚଳରେ ତାପମାତ୍ରା 5 ଡିଗ୍ରୀ ଛୁଇଁଥିବା ଜଣାପଡ଼ିଛି। ତେବେ କିଛି ବର୍ଷ ବ୍ୟବଧାନରେ ଏପରି ଶୀତର ପ୍ରକୋପ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସକାଳ 9ଟା ପର୍ଯ୍ୟନ୍ତ ଚାରିଆଡ଼େ କୁହୁଡ଼ି ଢାଙ୍କି ରହୁଥିବା ବେଳେ ରାତି 8ଟା ନ ବାଜୁଣୁ ଲୋକେ ତାଟି କବାଟ ବନ୍ଦ କରି ଘରେ ରହୁଛନ୍ତି। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ଲାଗି ରହିବ ବୋଲି ପାଣିପାଗ ପକ୍ଷରୁ ସୂଚନା ମିଳୁଥିବା ବେଳେ ଅଞ୍ଚଳବାସୀଙ୍କ ଚିନ୍ତା ଅଧିକ ବଢ଼ିଯାଇଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।
ମୋ ନାଁ ମଞ୍ଜୁ ମୁଣ୍ଡା, ମୁଁ ସେରେଣ୍ଡା ବାସିନ୍ଦା।
ଏ ଯେଉଁ ଖଣି ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ଶୀତ ବଢ଼ିଲାଣି, କେମିତି ଲାଗୁଛି?
ଦୀର୍ଘ ବର୍ଷ ହେଲା ଯୋଡ଼ା ବଡ଼ବିଲ ଅଞ୍ଚଳରେ ଶୀତର ପ୍ରଭାବ ଦେଖିବାକୁ ମିଳୁନଥିବା ବେଳେ ଡ଼ିସେମ୍ବର ମାସ ଦ୍ୱିତୀୟ ସପ୍ତାହରେ ଶୀତର ପ୍ରଭାବ ବୃଦ୍ଧି ପାଇଛି। ବର୍ତ୍ତମାନ ବଡ଼ବିଲ ଅଞ୍ଚଳରେ ତାପମାତ୍ରା 8 ଡିଗ୍ରୀ ତଳକୁ ପଡ଼ିଛି ଆଉ ଏବଂ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଘୋଡ଼ାଇ ରଖୁଛି। ରାତି 8ଟା ପରେ ରାସ୍ତାଘାଟ ସୁନସାନ ମଧ୍ୟ ହେଇଯାଉଛି। ରାତି ହେଲା ମାତ୍ରେ ବହୁତ ମାତ୍ରାରେ କାକର ପଡ଼ିଥାଏ। ଆଉ ବୃଦ୍ଧ ବ୍ୟକ୍ତିମାନେ ଯେଉଁମାନେ, ସେମାନେ ବହୁତ ଅସୁବିଧାର, ଯେଉଁମାନଙ୍କର ଘର ଦ୍ୱାର ନାହିଁ, ସେମାନେ ରାସ୍ତାରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।